ରାକେଶ ସ୍ୱାଇଁ ଯେ ମୁଖ୍ୟ ଅଭିଯୁକ୍ତ ଝରାଫୁଲ ନାୟକଙ୍କ ମୃତ୍ୟୁ ପରେ ବର୍ତ୍ତମାନ ଯାଜପୁରର କୁଆଖିଆ ପୋଲିସ ରିମାଣ୍ଡରେ ନେଇଛି 3 ଦିନ ପାଇଁ। 5 ଦିନ ରିମାଣ୍ଡ ଆବେଦନ କରିଥିଲା, କୋର୍ଟ 3 ଦିନ ରିମାଣ୍ଡ ଅବଧି ବା 3 ଦିନ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି। ଏ 3 ଦିନ ଭିତରେ ସତ୍ୟାସତ୍ୟ ବାହାର କରିବା ପାଇଁ ଚେଷ୍ଟା କରୁଛି। ଆଜି ଝରାଫୁଲ ନାୟକଙ୍କର ବାପାଙ୍କ ସମ୍ମୁଖରେ ସିଧାସଳଖ ଜେରା କରାଯାଇଛି ଏବଂ ସତ୍ୟାସତ୍ୟ ବାହାର କରିବା ପାଇଁ ଆପ୍ରାଣ ଚେଷ୍ଟା କରୁଛି ଯାଜପୁର ପୋଲିସ। କାରଣ ଝରାଫୁଲଙ୍କ ଘର ମୟୂରଭଞ୍ଜର ଯାଜପୁର ଅଞ୍ଚଳରେ, ସେ ଭୁବନେଶ୍ୱର RD women's ୟୁନିଭର୍ସିଟିରେ ପାଠ ପଢ଼ୁଥିଲେ, କିନ୍ତୁ ମୃତଦେହ ମିଳିଥିଲା ଯାଜପୁରରୁ। କିଛି CCTV ଫୁଟେଜକୁ ଆଧାର କରି ସେ ଓୟୋର କୁହନ୍ତୁ, ଫାଷ୍ଟଫୁଡ଼୍ ସେଣ୍ଟର କୁହନ୍ତୁ ବା ଯେଉଁ ଜାଗାରେ ସ୍କୁଟରରେ ଝରାଫୁଲଙ୍କୁ ଯାଜପୁରରେ ଫିଙ୍ଗି ଦିଆଯାଇଛି, ନିଆଯାଉଥିଲା ଯାଜପୁର ଅଞ୍ଚଳରେ, ସେ ସ୍ଥାନର କୁହନ୍ତୁ, ଏ କିଛି ଗୁଡ଼ିଏ CCTV ଫୁଟେଜକୁ ଆଧାର କରି ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି। ଆଜି ପୋଲିସ ମଧ୍ୟ ରିକ୍ରିଏସନ୍ କରିବ ସିନ୍ର, କିଭଳି ଭାବରେ ଯାଜପୁର ନିଆଗଲା, କେଉଁ କେଉଁ ବାଟ ଦେଇ ଯାଜପୁରରେ ସ୍କୁଟର ଯାଇଥିଲା ଏବଂ କିଭଳି ଭାବରେ ଝରାଫୁଲଙ୍କୁ ମଝିରେ ବସେଇ କେଉଁ ଜାଗାରେ ଫିଙ୍ଗି ଦିଆଯାଇଥିଲା, କ'ଣ ସମ୍ପର୍କ ରହିଛି ରାକେଶ ସ୍ୱାଇଁ ସହିତ ଝରାଫୁଲର, ରାକେଶ ସ୍ୱାଇଁ ଝରାଫୁଲଙ୍କୁ କେବେଠାରୁ ଜାଣନ୍ତି, ରାକେଶ ସ୍ୱାଇଁ ପରିବାରର ଝରାଫୁଲଙ୍କ ପରିବାର ସହିତ ସମ୍ପର୍କ ରହିଛି ନା ନାହିଁ, କାହିଁକି ଯାଜପୁର ଯାଇଥିଲେ, ସୋନାଲି କିଏ, ଇଏ ଛଦ୍ମନାମର ସୋନାଲି ନିଜେ ରାକେଶ ଚାଟ୍ କରୁଥିଲେ ନା ନାହିଁ, ପ୍ରକୃତରେ ଯାଜପୁରରେ କିଛି କାର୍ଯ୍ୟକ୍ରମ ଥିଲା ନା ନାହିଁ, କାହିଁକି ବସ୍ରେ ଅଳ୍ପ ବାଟ ଯିବା ପରେ ଝରାଫୁଲ ଓହ୍ଲାଇ ପଡ଼ିଥିଲେ। ଝରାଫୁଲଙ୍କ ଇତିମଧ୍ୟରେ ମୋବାଇଲ ମଧ୍ୟ ପୋଲିସକୁ ମିଳିଛି। ଆହୁରି ଅନେକ କିଛି ସତ୍ୟାସତ୍ୟ ସାମ୍ନାକୁ ଆସିବ ଯେତେବେଳେ ସାମ୍ନାସାମ୍ନି ଝରାଫୁଲଙ୍କ ବାପା ଏବଂ ରାକେଶ ସ୍ୱାଇଁ ଯେ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ଜେରା କରାଯାଉଛି ଏବଂ ସିନ୍ ରିକ୍ରିଏସନ୍ କରାଯାଉଛି। ନିଶ୍ଚିତ ଭାବରେ ଅନେକ ତଥ୍ୟ ଏ 3 ଦିନିଆ ରିମାଣ୍ଡ ଅବଧି ଭିତରେ ଯାଜପୁର ପୋଲିସ ହାତରେ ଲାଗିବ ଏବଂ ଆମେ ଆଶା କରିପାରିବା ଯେ ନିଶ୍ଚିତ ଭାବରେ ଝରାଫୁଲଙ୍କ ପରିବାରକୁ ନ୍ୟାୟ ମିଳିବ। ଇଏ ବିଷକ୍ରିୟାଜନିତ ମୃତ୍ୟୁ ନା ଇଏ ହତ୍ୟା କରାଯାଇଛି, ଏଥିରେ କେଉଁମାନେ ସାମିଲ ରହିଛନ୍ତି? ଯେତେବେଳେ ଯାଜପୁରରେ ଝରାଫୁଲଙ୍କ ମୃତଦେହକୁ ଫିଙ୍ଗି ଦିଆଯାଇଥିଲା, ସ୍କୁଟରରେ ବସିଥିବା, ପଛରେ ବସିଥିବା ଆଉ ଜଣେ ବ୍ୟକ୍ତି କିଏ, ସେ ବ୍ୟକ୍ତିଙ୍କର ସନ୍ଧାନ ପୋଲିସ ନିଶ୍ଚିତ ଭାବରେ ଖୋଜିବ ଏବଂ ରାକେଶଙ୍କ ଠାରୁ ଏ ସମ୍ପର୍କରେ ତଥ୍ୟ ଜାଣିବା ପାଇଁ ଏ 3 ଦିନିଆ ରିମାଣ୍ଡ ଅବଧି ଭିତରେ ପ୍ରୟାସ କରିବ। 3 ଦିନ ରିମାଣ୍ଡ ଅବଧି ପରେ କ'ଣ ସତ୍ୟାସତ୍ୟ ସାମ୍ନାକୁ ଆସୁଛି, କ'ଣ ପୋଲିସ ଗଣମାଧ୍ୟମରେ ପ୍ରକାଶ କରୁଛି, କୋର୍ଟରେ କ'ଣ ତଥ୍ୟ ଉପସ୍ଥାପନ କରୁଛି, ଏ ତମାମ ପ୍ରସଙ୍ଗ ଉପରେ ନ୍ୟୁଜ୍ 6 ଓଡ଼ିଆର ନଜର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।